ପଦୋନ୍ନତି ପରେ ଓଡ଼ିଶାରେ ପହଞ୍ଚିଛନ୍ତି ରାଜ୍ୟ ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନ। ରାଷ୍ଟ୍ରମନ୍ତ୍ରୀରୁ କ୍ୟାବିନେଟ୍ ପାହ୍ୟାକୁ ପଦୋନ୍ନତି ପାଇଥିବା ଏହି କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରିବାକୁ ପହଞ୍ଚିଥିଲେ ରାଜ୍ୟ ବିଜେପିର ଛାମୁଆ ନେତା ଓ ହଜାର ହଜାର କର୍ମୀ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଆ ନେତାଙ୍କ ପଦୋନ୍ନତି ପରେ ବେଶ୍ ଉତ୍ସାହିତ ରାଜ୍ୟ ବିଜେପିର ଶିବିର। ସେପଟେ ଜଗନ୍ନାଥଙ୍କ କୃପାରୁ କ୍ୟାବିନେଟ୍ ପାହ୍ୟା ମିଳିଲା ଏବଂ ଓଡ଼ିଶାବାସୀଙ୍କ ଉପରେ ପ୍ରଧାନମନ୍ତ୍ରୀ ଆସ୍ଥା ପ୍ରକଟ କରିଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ଧର୍ମେନ୍ଦ୍ରଙ୍କ ପଦୋନ୍ନତିକୁ ଭିନ୍ନ ଦୃଷ୍ଟିରେ ଦେଖାଯାଉଛି। ନବୀନଙ୍କୁ ଚେକମେଟ୍ ଦେବା ଲାଗି ମୋଦି ଶାହା ଯୋଡ଼ିଙ୍କ ଏହା ରଣନୀତି ବୋଲି ଚର୍ଚ୍ଚା ଭିତରେ ପୁଣି 120 ଆସନ ଜିତିବା ନେଇ ଦୃଢ଼ୋକ୍ତି କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା 2019 ପାଇଁ ଯେଉଁ 120 ଆସନର ଅଙ୍କ କଥା କହିଥିଲେ, ସେହି ଲକ୍ଷ୍ୟ ପୂରଣ ଦିଗରେ କାମ କରିବେ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଦଳର ରାଷ୍ଟ୍ରୀୟ ସଭାପତିଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୋର ଭଳିଆ ଜଣେ କାର୍ଯ୍ୟକର୍ତ୍ତାକୁ ଜୁଏଲ ବାବୁଙ୍କ ସହ ଓଡ଼ିଶାରେ ଆଉ ଜଣେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀର ଦାୟିତ୍ୱ ଦେଇକି, କିଛି ଅତିରିକ୍ତ ବିଭାଗର କାମର ଦାୟିତ୍ୱ ଦେଇକି ଇଏ ଓଡ଼ିଶାକୁ ସମ୍ମାନିତ କରିଥିବାରୁ, ଓଡ଼ିଆ ଲୋକମାନଙ୍କ ଉପରେ ଭରସା କରିଥିବାରୁ ମୁଁ ଓଡ଼ିଶା ତରଫରୁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏ ସୁଯୋଗ ଦେଇଥିବାରୁ। ଏ ସବୁ ସମ୍ଭବ ହେଇପାରିଛି ମହାପ୍ରଭୁ ଜଗନ୍ନାଥଙ୍କର କୃପା କାରଣରୁ। ଭାରତବର୍ଷରେ ଆଜି ଲୋକମାନଙ୍କର ଆସ୍ଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବଢ଼ିଛି। ସେ ଆସ୍ଥାକୁ ଟ୍ରାଇବାଲ ଆଫେୟାର୍ସ ହଉ, ପେଟ୍ରୋଲିୟମ ହଉ, ଆଉ ଆଜିରେ ପରିସ୍ଥିତିରେ ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟ୍ରି ଭଳିଆ ବିଭାଗ ମାଧ୍ୟମରେ ହଉ, ଓଡ଼ିଶାର ସେବା ଆମେ କୋଉ ଭଳିଆ ଭାବେ ଅଧିକା କରିପାରିବୁ, ଏଇଟା ଆମ ପାଖରେ ଆଜି ଦାୟିତ୍ୱ। ଏ ଦାୟିତ୍ୱକୁ ମୁଁ ନମ୍ରତା ସହକାରେ ସ୍ୱୀକାର କରୁଛି।
ପଦୋନ୍ନତି ପରେ ଓଡ଼ିଶାରେ ପହଞ୍ଚିଛନ୍ତି ରାଜ୍ୟ ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର କର୍ମୀମାନେ ତାଙ୍କୁ ବିପୁଳ ଢଙ୍ଗରେ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ରାଷ୍ଟ୍ରମନ୍ତ୍ରୀରୁ କ୍ୟାବିନେଟ୍ ପାହ୍ୟାକୁ ପଦୋନ୍ନତି ପାଇଥିବା ଏହି କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରିବାକୁ ପହଞ୍ଚିଥିଲେ ରାଜ୍ୟ ବିଜେପିର ଛାମୁଆ ନେତା ଏବଂ ହଜାର ହଜାର ସଂଖ୍ୟାରେ କର୍ମୀ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଆ ନେତାଙ୍କ ପଦୋନ୍ନତି ପରେ ବେଶ୍ ଉତ୍ସାହିତ ରାଜ୍ୟ ବିଜେପି ଶିବିର। ସେପଟେ ଜଗନ୍ନାଥଙ୍କ କୃପାରୁ କ୍ୟାବିନେଟ୍ ପାହ୍ୟା ପାଇଥିବା ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଧର୍ମେନ୍ଦ୍ରଙ୍କ ପଦୋନ୍ନତିକୁ ଭିନ୍ନ ଦୃଷ୍ଟିରେ ଦେଖାଯାଉଛି। ନବୀନଙ୍କୁ ଚେକମେଟ୍ ଦେବା ଲାଗି ମୋଦି ଶାହା ଯୋଡ଼ିଙ୍କର ଏହା ଏକ ରଣନୀତି ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ପୁଣି 120 ଆସନ ଜିତିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା 2019 ପାଇଁ ଯେଉଁ 120 ଆସନର ଅଙ୍କ କଥା କହିଥିଲେ, ସେହି ଲକ୍ଷ୍ୟ ପୂରଣ ଦିଗରେ କାମ କରିବେ ବୋଲି ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଯଦି ପୁରା ଘଟଣା ଉପରେ ନଜର ପକାଇବା, ଧର୍ମେନ୍ଦ୍ର ପ୍ରଧାନ ଆଜି ଓଡ଼ିଶା ଆସି ପହଞ୍ଚିଛନ୍ତି ଏବଂ ରାଷ୍ଟ୍ରମନ୍ତ୍ରୀରୁ କ୍ୟାବିନେଟ୍ ପାହ୍ୟାକୁ ପଦୋନ୍ନତି ପାଇବା ପରେ ତାଙ୍କୁ ବିପୁଳ ଢଙ୍ଗରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଦଳୀୟ ନେତା ଏକାଠି ହୋଇଥିଲେ, ଦଳୀୟ କର୍ମୀ ଏକାଠି ହୋଇଥିଲେ ଏବଂ ଶହ ଶହ ସଂଖ୍ୟାରେ ବିଜେପିର ପତାକା ସେଠି ଦେଖିବାକୁ ମିଳିଥିଲା। ସମସ୍ତେ ଧର୍ମେନ୍ଦ୍ର ପ୍ରଧାନଙ୍କର ଜୟଗାନ କରୁଥିଲେ। ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଜଗନ୍ନାଥଙ୍କ କୃପାରୁ ସେ କ୍ୟାବିନେଟ୍ ପାହ୍ୟା ପାଇଛନ୍ତି ଏବଂ ଓଡ଼ିଶା ଉପରେ, ଓଡ଼ିଶାବାସୀଙ୍କ ଉପରେ ପ୍ରଧାନମନ୍ତ୍ରୀ ଆସ୍ଥା ପ୍ରକଟ କରିଥିବା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ନବୀନଙ୍କୁ ଚେକମେଟ୍ ଦେବା ଲାଗି ମୋଦି ଶାହା ଯୋଡ଼ି ଏଭଳି ଏକ ରଣନୀତି ପ୍ରସ୍ତୁତ କରିଥାଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ଖୁବ୍ ଜୋର ଧରୁଛି ଏବଂ 120 ଅଙ୍କ କଥା ଯାହା କୁହାଯାଉଛି, 120 ଆସନର ଅଙ୍କ କଥା କହିଛନ୍ତି ଏବଂ ଲକ୍ଷ୍ୟ ପୂରଣ ଦିଗରେ କାମ କରିବେ ବୋଲି ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି ଏବଂ ପ୍ରତିକ୍ରିୟାରେ କହିଛନ୍ତି, ମୋଦିଙ୍କ ଉପରେ ଲୋକଙ୍କର ଆସ୍ଥା ରହିଛି। ଜୁଲାଇରେ ଶାହା 120 ସିଟ୍ର ଘୋଷଣା କରିଥିଲେ ଏବଂ ବିଶ୍ୱାସ ଅଛି ସଭାପତିଙ୍କ ଲକ୍ଷ୍ୟ ପୂରା କରିବେ ଧର୍ମେନ୍ଦ୍ର ପ୍ରଧାନ, ଏହା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଷ୍ଟ୍ରମନ୍ତ୍ରୀରୁ କ୍ୟାବିନେଟ୍ ପାହ୍ୟାକୁ ପଦୋନ୍ନତି ପାଇଛନ୍ତି ଏବଂ ପଦୋନ୍ନତି ପାଇଥିବା ଏହି କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ଢଙ୍ଗରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏୟାରପୋର୍ଟରେ ଶହ ଶହ ସଂଖ୍ୟାରେ ବିଜେପିର ନେତା ଏବଂ କର୍ମୀ ଉପସ୍ଥିତ ହୋଇଥିଲେ। ସମସ୍ତେ ଭବ୍ୟ ସ୍ୱାଗତ କରିଥିଲେ, ଫୁଲତୋଡ଼ା ଦେଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ। ଶ୍ରୀଯୁକ୍ତ ଗୁରୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଠାରୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଭଳି ଭବ୍ୟ ଢଙ୍ଗରେ ସ୍ୱାଗତ କରାଯାଇଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ରାଷ୍ଟ୍ରମନ୍ତ୍ରୀରୁ ସେ କ୍ୟାବିନେଟ୍ ପାହ୍ୟାକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଓଡ଼ିଶା ଯେତେବେଳେ ଆସିଛନ୍ତି, ଅନ୍ୟପଟେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କି ଜଗନ୍ନାଥଙ୍କ କୃପାରୁ ସେ ଏହି ଆସନ ପାଇଛନ୍ତି ଏବଂ 120 ଅଙ୍କ କଥା ମଧ୍ୟ କହୁଛନ୍ତି। କଣ କହିବା ପାଇଁ ଚାହିଁବେ ପ୍ରତିକ୍ରିୟା?
ନିଶ୍ଚିତ ଭାବେ ଏଇ ଯୋଉ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି, ସ୍ୱାଗତ କରାଯାଉଛି, ଭବ୍ୟ ସ୍ୱାଗତ ହେଉଛି, ଏଥିରେ କୌଣସି ଅସ୍ୱାଭାବିକତା ନାହିଁ, ନ୍ୟାଚୁରାଲ। କାହିଁକିନା ତାଙ୍କର ଦଳର କର୍ମୀମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେଇଛନ୍ତି। କିନ୍ତୁ ରାଜନୈତିକ ଦୃଷ୍ଟିରୁ ଯଦି ଆମକୁ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଗୋଟିଏ କଥା କ୍ଲିୟର ହେଇଯାଇଛି ଯେ ବିଜେପିର ଯୋଉ କେନ୍ଦ୍ର ନେତୃତ୍ୱ, ବିଶେଷ କରି ଶାହା ମୋଦି ଯୋଡ଼ି, ଏମାନେ ଓଡ଼ିଶାରେ ବିଜେପିର ଚେହେରା ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁମୋଦନ କରିଛନ୍ତି ଏବଂ ତାଙ୍କର ସ୍ୱୀକୃତିର ମୋହର ଲଗାଇଛନ୍ତି ଯେ ଓଡ଼ିଶା ପାଇଁ ଧର୍ମେନ୍ଦ୍ର ପ୍ରଧାନ ହେଲେ ତାଙ୍କର ଚେହେରା। ସେ ଦୃଷ୍ଟିରୁ ବର୍ତ୍ତମାନ ଆହ୍ୱାନ ବଢିଯାଉଛି ଧର୍ମେନ୍ଦ୍ର ବାବୁଙ୍କ ଆଗରେ ଯେ ବିଜେପିକୁ ସେଇ ଯୋଉ ଶାହା ଯୋଉ ସଂଖ୍ୟା ଦେଇଛନ୍ତି 120, ତାକୁ ସେ କେମିତି ହାସଲ କରିବେ। ଏବଂ ଏହା କିଛି ସହଜ ବୋଲି ମନେ ହେଉନାହିଁ, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଆରମ୍ଭ ହବ ଏବଂ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏଲିଭେସନ ଅଫ ଧର୍ମେନ୍ଦ୍ର ପ୍ରଧାନ ୟୁନିୟନ ମିନିଷ୍ଟ୍ରିରେ ତାଙ୍କର ଯୋଉ ପ୍ରମୋସନ ହେଲା, ଯୋଉ ପଦୋନ୍ନତି ହେଲା, ତାହା ନିଶ୍ଚିତ ଭାବରେ ରାଜ୍ୟରେ ବିଜେପିକୁ ଉତ୍ସାହିତ କରିଛି ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ନୂଆ ଉତ୍ସାହ ସୃଷ୍ଟି କରିଛି।
ନିହାତି ରୂପେ ଶ୍ରୀଯୁକ୍ତ ଗୁରୁ, ଆପଣ ଯେପରି ଆଲୋଚନା କରୁଥିଲେ, ରାଷ୍ଟ୍ରମନ୍ତ୍ରୀରୁ କ୍ୟାବିନେଟ୍ ପାହ୍ୟାକୁ ଉତ୍ତୀର୍ଣ୍ଣ ହେବା ପରେ ବର୍ତ୍ତମାନ ସମୟରେ ବିଜେପି କର୍ମୀଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି। ତେବେ ଶ୍ରୀଯୁକ୍ତ ଗୁରୁ, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି, 120 ଅଙ୍କ କଥା ଯେଉଁ କୁହାଯାଉଛି, ଅମିତ ଶାହା ମଧ୍ୟ 120 ଅଙ୍କ କଥା କହୁଛନ୍ତି, ଏପଟେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମାନ କଥାକୁ ଦୋହରାଉଛନ୍ତି ଏବଂ ଆଉ ଅଳ୍ପ ଦିନ ପରେ ଆସି ପହଞ୍ଚୁଛନ୍ତି, ଆଉ ଗୋଟେ ଦିନ ପରେ ଆସି ପହଞ୍ଚୁଛନ୍ତି ଅମିତ ଶାହା, ତିନି ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଏହି ତିନି ଦିନିଆ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ମଧ୍ୟ ଆଲୋଚନା କରାଯାଉଛି, କାରଣ ଅନେକ ରୁଦ୍ଧଦ୍ୱାର ବୈଠକ ହେବ, ଅନେକ ରଣନୀତି ପ୍ରସ୍ତୁତ କରାଯିବ, କିଭଳି ବିଜେଡିକୁ ଚେକ୍ ଦିଆଯିବ।
ନିଶ୍ଚିତ ଭାବରେ ତାଙ୍କର ରଣକୌଶଳ ସେମାନେ ସ୍ଥିର କରିବେ ଏବଂ ଯେହେତୁ ସେମାନେ ଗୋଟେ ଲକ୍ଷ୍ୟ ସ୍ଥିର କରିଛନ୍ତି 120 ଆସନ ପାଇଁ 147 ଆସନରୁ, ସେଥିପାଇଁ ନିଶ୍ଚିତ ଭାବରେ କିଛି ରଣନୀତି ସେମାନେ ପ୍ରସ୍ତୁତ କରିବେ। କିନ୍ତୁ କେବଳ କାଗଜପତ୍ରରେ ରଣନୀତି ପ୍ରସ୍ତୁତ କଲେ ହେବନି, ସଂଗଠନକୁ ଦେଖିବାକୁ ପଡିବ, ସଂଗଠନର ସମ୍ପ୍ରସାରଣ ଦରକାର ଏବଂ ଯୋଉ ସ୍ଥିତିରେ ଅଛନ୍ତି, ପଞ୍ଚାୟତ ନିର୍ବାଚନରେ ଯୋଉଟା ହେଇଛି, ଯେତିକି ତାଙ୍କୁ ସଫଳତା ମିଳିଛି ତା ଉପରେ ତାଙ୍କୁ କାମ କରିବାକୁ ପଡିବ। କିନ୍ତୁ ପଞ୍ଚାୟତ ନିର୍ବାଚନରେ ଯୋଉ ସଫଳତା ମିଳିଛି, କାହିଁକି ମିଳିଛି, ତାର ମଧ୍ୟ ବ୍ୟବଚ୍ଛେଦ କରିବାକୁ ପଡିବ ଏବଂ ବାସ୍ତବ ଧର୍ମୀ ଯଦି ହେବେ ବା ଯଦି ଆପଣ ସଫଳତାରେ ବେଶୀ ମସଗୁଲ ନେଇ ତାକୁ ଯଦି ବାସ୍ତବବାଦୀ ହେଇ ଟିକେ ଆଗକୁ ନେବେ ଏବଂ ଗୋଟେ ଯୋଜନା ପ୍ରସ୍ତୁତ କରିବେ, ହୁଏତ ସେମାନେ ତାଙ୍କର ଲକ୍ଷ୍ୟସ୍ଥଳକୁ ନିଶ୍ଚୟ ନିକଟତର ହେଇପାରିବେ। କିନ୍ତୁ ଏତେ ଏହା ସହଜ ନୁହେଁ।
ନିହାତି ରୂପେ ଶ୍ରୀଯୁକ୍ତ ଗୁରୁ, ଆପଣ ଯେପରି ଆଲୋଚନା କରୁଥିଲେ, ଯଦି ଯୋଜନା ପ୍ରସ୍ତୁତ କରାଯିବ ତେବେ ଲକ୍ଷ୍ୟ ନିହାତି ରୂପେ ହାସଲ କରିହେବ, କିନ୍ତୁ ଏହା ସହଜ ନୁହେଁ, ନିହାତି ରୂପେ କଷ୍ଟକର ବ୍ୟାପାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ରଣଜିତ ଗୁରୁ, ଯିଏକି ବରିଷ୍ଠ ସାମ୍ବାଦିକ, ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଏବଂ କହୁଥିଲେ ଯଦି ଚେଷ୍ଟା କରାଯିବ ତାହେଲେ ନିହାତି ରୂପେ ସଫଳତା ମିଳିବ, କିନ୍ତୁ ଏହି ଚେଷ୍ଟା କରିବା ନିହାତି ରୂପେ ଏକ ବଡ଼ ଚ୍ୟାଲେଞ୍ଜ ରହିବ ବିଜେପି ପାଇଁ। ଦେଖାଯାଉ ଆଗାମୀ ଦିନରେ କଣ ରଣନୀତି ପ୍ରସ୍ତୁତ କରୁଛି ବିଜେପି ଏବଂ କିଭଳି ଚେକ୍ ଦେଉଛି ବିଜେଡିକୁ।